ବିଜେଡି ନେତାଙ୍କ ଲଡୁକୁ ଆଶା। ଅଧୈର୍ଯ୍ୟ ହେଲେଣି ବିଜେଡି ନେତା। କାହିଁକି ନିଗମ ଲଡୁ ବାଣ୍ଟୁନାହାନ୍ତି ବିଜେଡି ମୁଖିଆ? ଚର୍ଚ୍ଚା, ନୂଆକୁ ମିଳିବ ଲଡୁ, ପୁରୁଣା ହେବେ ଅଲୋଡ଼ା। ସଂଗଠନରେ ହେବ ବ୍ୟାପକ ଅଦଳବଦଳ। ବିଜୁ ଜନତା ଦଳ ଭିତରେ ଅସନ୍ତୋଷ ଧୀରେ ଧୀରେ ଦାନା ବାନ୍ଧିବାରେ ଲାଗିଛି। ବିଭିନ୍ନ ବିଭାଗ, ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ପଦ ପାଇଁ ନେତା ନିଯୁକ୍ତ କରାଯାଉନଥିବା କାରଣରୁ ଆଶାୟୀମାନେ ନିରାଶ ହେଉଥିବା ଚର୍ଚ୍ଚା ହେଉଛି। ଗତ ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଏଗୁଡ଼ିକ ଭଙ୍ଗ କରିଦିଆଯାଇଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରେ ମଧ୍ୟ କେହି ନାହାନ୍ତି। ବିଭିନ୍ନ ବିଭାଗର ଉପଦେଷ୍ଟା ଏବଂ କେତେକ ବୋର୍ଡ ଅଧ୍ୟକ୍ଷ ଇତିମଧ୍ୟରେ ସାଂସଦ ହୋଇସାରିଛନ୍ତି। ଆଶା କରାଯାଉଥିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଏଗୁଡ଼ିକୁ ପୁନର୍ଗଠନ କରାଯିବ, ହେଲେ ସେଭଳି କିଛି ଏପର୍ଯ୍ୟନ୍ତ ହୋଇନାହିଁ। ମିଳିଥିବା ଖବର ଅନୁସାରେ ଚଳିତ ମାସଗୁଡ଼ିକରେ ବିଭିନ୍ନ ବିଜେଡି ନେତାଙ୍କୁ ନିଯୁକ୍ତି ଦିଆଯିବ। ମାତ୍ର ପ୍ରାୟ 80% ନୂଆ ମୁହଁ ଏଥିରେ ସାମିଲ ହେବେ। ତେଣୁ ଯେଉଁ ପୁରୁଣା ବିଜେଡି ନେତା ଏବଂ କର୍ମୀ ରହିଛନ୍ତି, ସେମାନେ ଏବେଠାରୁ ପ୍ରମାଦ ଗଣିବା ଆରମ୍ଭ କରିଦେଇଛନ୍ତି। କେତେକ ପଦବୀରେ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଅପରପକ୍ଷରେ ଗତ ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ବିଧାନ ପରିଷଦ କଥା କହିଥିଲେ। ଯଦି ଏହା ହୋଇଥାନ୍ତା, ତାହେଲେ କେତେକ ନେତାଙ୍କୁ ଥଇଥାନ କରାଯାଇ ପାରିଥାନ୍ତା। ତାହା ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବିଜେପି କ୍ୟାମ୍ପ ଅଧିକ ସକ୍ରିୟ ହୋଇପଡ଼ିଛି। ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଲାଣି। ଇଡି ଏବଂ ସିବିଆଇ ପୁଣି ଥରେ ରାଜ୍ୟରେ ସକ୍ରିୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଦଳୀୟ ନେତାମାନଙ୍କୁ କେତେ ଶୀଘ୍ର ଥଇଥାନ କରାଯାଉଛି, ତାହା ଦେଖିବାର କଥା। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।